ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗम्। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः ଦକ୍ଷିଣାୟନः ହେମନ୍ତ ଋତୁः କାର୍ତ୍ତିକମାସस्य କୃଷ୍ଣପକ୍ଷ ଅଷ୍ଟମୀ ତିଥିः ଭୃଗୁବାସରଶ୍ଚ ଯୁଗାବ୍ଦ 153. ବିକ୍ରମ ସମ୍ବତ 278 ଅକ୍ଟୋବର ମାସस्य 29 ତାରିଖ। ଅଦ୍ୟ ଦିବସः ସର୍ବେଷାଂ କୃତେ ମଙ୍ଗଳମୟଂ ଭବତୁ ଇତି ବିଭୋପଦାରବିନ୍ଦयोः ବିନମ୍ର ପ୍ରାର୍ଥନା।
ଗୋଟିଏ ରାଜ୍ୟରେ ନୂଆ ରାଜା ଅଭିଷିକ୍ତ ହେବା ପରେ ତାଙ୍କର ଲକ୍ଷ୍ୟ ରହିଲା ଯେ ସେ କିପରି ରାଜଚକ୍ରବର୍ତ୍ତୀ ହେବେ। ସେଥିଲାଗି ସେ ଦିଗ୍ବିଜୟରେ ବାହାରିଲେ। ସେ ଥିଲେ ଜଣେ ଧୁରନ୍ଧର ଯୋଦ୍ଧା ଏବଂ ତାଙ୍କ ସୈନ୍ୟବାହିନୀ ଥିଲା ମଧ୍ୟ ଅତି ପାରଙ୍ଗମ। ଦିଗ୍ବିଜୟ କରିବାର ମାର୍ଗରେ ଆସିଲେ ଆଉ ଜଣେ ଚକ୍ରବର୍ତ୍ତୀ ରାଜା। ସେ ମଧ୍ୟ ଥିଲେ ଅତ୍ୟନ୍ତ ଉଚ୍ଚାଭିଳାଷୀ। ଯୋଦ୍ଧା ଭାବରେ ସେ ମଧ୍ୟ ଥିଲେ ଅଦ୍ୱିତୀୟ ଏବଂ ତାଙ୍କ ସେନାବାହିନୀର ସାମର୍ଥ୍ୟ ଥିଲା ପ୍ରଶ୍ନାତୀତ। ସୁତରାଂ ଦୁଇ ବାହିନୀ ଭିତରେ ଭୟାବହ ଯୁଦ୍ଧ ହେଲା। ଉଭୟ ରାଜା ବି ଯୁଦ୍ଧକ୍ଷେତ୍ରରେ ଅବତୀର୍ଣ୍ଣ ହେଲେ। ଯୁଦ୍ଧର ତୃତୀୟ ଦିନରେ ଦୁଇ ରାଜା ପରସ୍ପରର ସମ୍ମୁଖରେ ନିଜକୁ ପାଇଲେ। ଦୁହିଁଙ୍କ ଭିତରେ ଆରମ୍ଭ ହୋଇଗଲା ଘମାଘୋଟ ଯୁଦ୍ଧ। ଏହା ଥିଲା ଯୁଦ୍ଧର ନିର୍ଣ୍ଣାୟକ ସମୟ, କାରଣ ଯେଉଁ ରାଜା ପରାଜିତ ହେବେ ସେ ରାଜ୍ୟ ହାରିଲା ବୋଲି ଗଣା ହେବ। ଶେଷରେ ଦିଗ୍ବିଜୟରେ ବାହାରିଥିବା ନୂଆ ରାଜା ଯୁଦ୍ଧରେ ବିଜୟୀ ହେଲେ। ତାଙ୍କ ଖଡ଼ଗ ପ୍ରତିପକ୍ଷ ରାଜାଙ୍କ ବକ୍ଷଭେଦ କରିଯାଇଥିଲା। ସେ ତାଙ୍କ ଆଗରେ ଟଳି ପଡ଼ିଲେ। ପ୍ରତିପକ୍ଷ ରାଜାଙ୍କ ସୈନ୍ୟମାନେ ଛତ୍ରଭଙ୍ଗ ଦେଲେ ଏବଂ ଦିଗ୍ବିଜୟୀ ରାଜାଙ୍କ ସୈନ୍ୟମାନେ ଆନନ୍ଦରେ ଉନ୍ମତ୍ତ ହୋଇ କୋଳାହଳ କରିବାରେ ଲାଗିଲେ। କିନ୍ତୁ ହଠାତ୍ ବିଜୟୀ ରାଜାଙ୍କ ମୁହଁ ବିଷାଦର କଳାବାଦଲ ଘୋଟି ଆସିଲା। ତାଙ୍କ ହାତରୁ ଅସ୍ତ୍ର ଖସି ପଡ଼ିଲା। ପାଖରେ ଥିବା ସେନାପତି ବ୍ୟସ୍ତ ହୋଇ ପଚାରିଲେ, ମହାରାଜ, ଆପଣ ବିଜୟୀ ହୋଇଛନ୍ତି, ପୁଣି ଏମିତି ଅବଶ କାହିଁକି ହୋଇପଡ଼ୁଛନ୍ତି? ରାଜା କ୍ଳାନ୍ତ ସ୍ୱରରେ କହିଲେ, ମୋ ଆଗରେ ମୃତ ହୋଇ ପଡ଼ିଥିବା ରାଜା ବି ଦିନେ ସବୁ ଯୁଦ୍ଧରେ ବିଜୟୀ ହେଉଥିଲେ। କିନ୍ତୁ ଆଜିର ପରିସ୍ଥିତି ଦେଖ। ତେଣୁ ଜିତୁଥିବା ଲୋକ ଦିନେ ନା ଦିନେ ହାରିବ, ଭୂଲୁଣ୍ଠିତ ହେବା ନିଶ୍ଚିତ। ତେବେ ଏ ଯୁଦ୍ଧ କାହିଁକି? ଏ ହାରଜିତର ଖେଳ କାହିଁକି? କହିବା ବାହୁଲ୍ୟ, ସେହିଦିନଠାରୁ ରାଜା ଯୁଦ୍ଧଲିପ୍ସା ଛାଡ଼ି ଜନହିତକର କାର୍ଯ୍ୟରେ ନିଜକୁ ନିୟୋଜିତ କଲେ।